ଆସିକା ବ୍ଲକ କେନ୍ଦୁପଦର ସ୍ଥିତ ହନୁମାନ ମନ୍ଦିର ପଡ଼ିଆଠାରେ ବିଜୁ ପ୍ରେମୀ ପକ୍ଷରୁ ବ୍ଲକ ସ୍ତରୀୟ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଆସିକା ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଆସିକା ସାଂସଦ ଲଡୁକିଶୋର ସ୍ୱାଇଁ, ସମ୍ମାନିତ ଅତିଥି ପୂର୍ବତନ ଅଧ୍ୟକ୍ଷା କଳ୍ପନା ଭୋଳ, ସୂର୍ଯ୍ୟକାନ୍ତ ପରିଡ଼ା, ଆସିକା ସାଂସଦ ପ୍ରତିନିଧି ସତ୍ୟନାରାୟଣ ସ୍ୱାଇଁ, ବରିଷ୍ଠ ବିଜେଡି ନେତା ଦିଲୀପ କୁମାର ପାଣିଗ୍ରାହୀ, ପୁରୁଷୋତ୍ତମପୁର ବ୍ଲକ ଅଧ୍ୟକ୍ଷ ସତ୍ୟନାରାୟଣ ପଣ୍ଡା, କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷ ସନ୍ତୋଷ ପାଢ଼ୀ, ବିଜୁ ପ୍ରେମୀ ତଥା ସମାଜସେବୀ ଭଗବାନ ସାହୁ ସମେତ ବହୁ ନେତ୍ରୀ ଓ କର୍ମୀ ଯୋଗ ଦେଇଛନ୍ତି। ଦୀର୍ଘ 17 ବର୍ଷର ଶାସନ ଦଳର ଅନେକ ଯୋଜନା ଲୋକଙ୍କ ପାଇଁ ଆଣିଛନ୍ତି, କିନ୍ତୁ ଆସିକାରେ ବିଧାୟକ ଦେବରାଜ ମହାନ୍ତିଙ୍କ ମନମୁଖୀ ଶାସନକୁ ଦୃଢ଼ ନିନ୍ଦା କରାଯାଇଥିଲା।
ସମସ୍ତେ ଅଳ୍ପ ସମୟ ଅପେକ୍ଷା କରନ୍ତୁ। ଅଳ୍ପ ସମୟ ପରେ ଆମର
ଉତ୍ସବର ଉଦ୍ଦେଶ୍ୟ ରହିଛି ଯେ ଆମର ଆସିକା ବ୍ଲକର ଯେଉଁ ବିଜୁ କର୍ମୀ ଭାଇମାନେ ରହିଛନ୍ତି,
କାର୍ଯ୍ୟକ୍ରମ ହେବ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିଜ ନିଜ ଜାଗାରେ ରୁହନ୍ତୁ। ଅଳ୍ପ ସମୟ ପରେ ଆମେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅଛି, ଆମେ ଯିବା।
ସେଥିପାଇଁ ଆଜି ଆମର ଏଇ କର୍ମୀ ସମ୍ମିଳନୀ ଆରମ୍ଭ ହୋଇଛି। ସେଥିପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ ଯେ ବିଜୁ ଜନତା ଦଳକୁ କିପରି ଆଗକୁ ଆହୁରି ଉନ୍ନତି କରିବା ପାଇଁ ଏବଂ ଆମର ଏଇ ନିର୍ବାଚନ ମଣ୍ଡଳୀରେ କିପରି ନେତୃତ୍ୱ ପରିବର୍ତ୍ତନ ହେବ ଏବଂ ଆମ ଆସିକା ନିର୍ବାଚନ ମଣ୍ଡଳୀର କିପରି ଉନ୍ନତି ହେବ, ସେଥିପାଇଁ ଆମେ ସବୁ ଚେଷ୍ଟା କରୁଛୁ।
ଆଜିର ବିରୋଧୀ ମଞ୍ଚ ଆମେ ପୂର୍ବରୁ ଦୁଇଥର କରିଥିଲୁ, ଏଇଟା ତୃତୀୟ ଥର ହେଲା। ଏଇଟା 19ରେ ବନ୍ଧୁ ମିଳନ, ନୂତନ ବର୍ଷର ଅଭିନନ୍ଦନ ଜଣାଇବା ପାଇଁ ବୋଲି ସମସ୍ତ ବ୍ୟକ୍ତି ଓ ଆମର ଆଗଧାଡ଼ିର ନେତା କର୍ମୀ ସମସ୍ତଙ୍କୁ ଡାକିଛୁ ଯେ ବିଧାୟକ ବିରୋଧରେ ଆମର ଏଇ ଯେଉଁ ଅହର୍ନିଶି ଚାଲୁ ରହିଛି, ଏଇଟା ଚାଲୁ ରହିବ। ଆମେ ଆଗାମୀ ଦିନରେ ନେତୃତ୍ୱ ପରିବର୍ତ୍ତନ ଚାହୁଁଛୁ, ତାହା ଆମର ଏକାନ୍ତ କାମ୍ୟ।
1983 ମସିହାରେ ଛାତ୍ର ଜୀବନ ଠାରୁ ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଅଣକଂଗ୍ରେସ ରାଜନୀତି କରି କରି ଆସିଥିଲେ। ବିଜୁ ଜନତା ପାର୍ଟି, ଜନତା ଦଳ, ବିଜୁ ଜନତା ଦଳ। ବିଜୁ ଜନତା ଦଳ ଗଠନ ହେଲା ପରେ ଆମର ସ୍ଥାନୀୟ ବିଧାୟକ ବାମପନ୍ଥୀ ଦଳରେ ଥିଲେ। ତାଙ୍କୁ ଆଣି ନେତୃତ୍ୱ ଦେଲୁ, ବିଧାୟକ କରେଇଲୁ, ଟିକଟ ଆଣିକି ଦେଲୁ। ଏବେ ସିଏ ପୁରୁଣା ଲୋକଙ୍କୁ ସମସ୍ତଙ୍କୁ ଅଣଦେଖା କରୁଛନ୍ତି। ତେଣୁ ତାର ପ୍ରତିଫଳନ ଆଜି ଏଠି ବିଧାୟକଙ୍କର ବିରୁଦ୍ଧରେ ଏ କାର୍ଯ୍ୟକ୍ରମ। ସ୍ପଷ୍ଟ ଭାବରେ କହିବାକୁ ହେଲେ ଆମେ ନବୀନ ବାବୁଙ୍କ ପାଖରେ ଦୃଢ଼ ଦାବି କରିବୁ, ଆସ୍କାର ନେତୃତ୍ୱର ପରିବର୍ତ୍ତନର ଆବଶ୍ୟକତା ରହିଛି ବୋଲି ତାଙ୍କୁ ଯାଇ ସଂକଳ୍ପ ଆଜି ଆମେ ଏଠି କରିବୁ।
ନିକଟରେ ଆସିକା ବନ୍ୟା ଘେରରେ ରହି ଅନେକ କ୍ଷୟକ୍ଷତି ସହିଥିବା ଲୋକଙ୍କ ନିକଟକୁ ସରକାରୀ ସହାୟତା ପହଞ୍ଚି ନଥିବା କ୍ଷୋଭ ପ୍ରକାଶ କରାଯାଇଥିଲା। ଏସବୁ ବିଧାୟକଙ୍କ ଅପାରଗତା ବୋଲି ବ୍ୟକ୍ତିମାନେ ମତ ପ୍ରକାଶ କରିଥିଲେ। ଆସିକା ଉନ୍ନତି ପଥକୁ ଆଗେଇବା ପାଇଁ ନବୀନ ବାବୁଙ୍କ ନିକଟରେ ବିଜୁ ପ୍ରେମୀ ଓ ସମର୍ଥକ କର୍ମୀମାନଙ୍କୁ ନେଇ ଜଣାଇବା ସହ ବିଧାୟକ ଦେବରାଜ ମହାନ୍ତିଙ୍କ ଯୋଗୁଁ ଆଜି ଦଳ ବହୁ ପଛରେ ରହିଥିବା ଅଭିଯୋଗ କରାଯାଇଥିଲା। ଏହି ଅବସରରେ ଏକ ବିରାଟ ମୋଟର ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇ ଆସିକା ବିଜୁ ଛକଠାରେ ବିଜୁ ପ୍ରତିମୂର୍ତ୍ତିରେ ଆସିକା ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ଯେ ବିଧାୟକ ବିରୋଧରେ ଏଇ ମଞ୍ଚ ଆଜି ଗଠନ ହେଇଛି ଯେ ବିଧାୟକ 5 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଜନହିତ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, କର୍ମୀ କି ଅଣଦେଖା, ତାର ପ୍ରତିବାଦରେ ଆଜି ଏଇ ସଂଗଠନ ଅଛି। ଆଗାମୀ ଦିନରେ ବିଧାୟକ ହଟାଅ, ଆସ୍କା ବଞ୍ଚାଅ, ଏଇ ନାରା ଚାଲିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ମେସେଜ ଆମେ ପଠାଉ।
ରାଜନୀତି କରିଲେ ମଣିଷ ଗୋଟେ ସତେ ଯେମିତି ରାଜନୀତି କଲେ ମଣିଷ ଜୀବନରୁ ଉର୍ଦ୍ଧ୍ୱରୁ ନୁହନ୍ତି ନା। ଆମେ ସମସ୍ତେ ରାଜନୀତି କରୁଛୁ, ଅର୍ଥ ଆମର ଗୋଟେ ମଣିଷ ପଣିଆ ସମ୍ପର୍କ, ମାନବିକ ସମ୍ପର୍କ ଏ ଲୋକଙ୍କ ସହିତ ଅଛି। ଏମାନେ ତାଙ୍କ ରାଜନୀତି କର୍ମରେ କିଛି ଭୁଲ କରିନାହାନ୍ତି। ଜଣଙ୍କର ମନମାନି କଥାରେ ଆଉ ଜଣଙ୍କର ଅଗଣତାନ୍ତ୍ରିକ କଥାରେ ପ୍ରତିରୋଧ କରିବା ହେଉଛି ଗଣତନ୍ତ୍ରର ଧର୍ମ। ଏମାନେ ସେଇ ପ୍ରତିରୋଧ କରିଥିଲେ, ତାର ଅର୍ଥ ନୁହଁ ଏମାନେ ବିଜୁ ଜନତା ଦଳର ଲୋକ ନୁହନ୍ତି। ତେଣୁ ମୋର ମନେ ପଡ଼ୁଛି 2000 ମସିହା ପୂର୍ବର କଥା, ଯେତେବେଳେ ମିଶରର, ଇରାକର ସଦାମ ହୁସେନ ଥିଲେ, ଇଭେନ୍ ତାଙ୍କର ଦୁଇଟା ଜୋଇଁ ପୁଅ ରିଭଲ୍ଟ, ତାପରେ ସେମାନେ ତାଙ୍କୁ ସରେଣ୍ଡର କଲେ। ମୋର ମନ ଥିବ ସମସ୍ତଙ୍କର, ମିଡ଼ିଆ ବାଲାଙ୍କୁ ମୁଁ ଅନୁରୋଧ କରୁଛି ଯେ ସେ ଦୁଇଟା ଜୋଇଁ ପୁଅକୁ ମଧ୍ୟ ସିଏ ବଳି ପକାଇଲେ। ତେଣୁ ଗୋଟେ କ୍ରୁର ଲିଡର ସେ ଯେତେ ଦୂର ହେଇଯାଉ।
ପ୍ରାୟ 15,000ରୁ ଉର୍ଦ୍ଧ୍ୱ କର୍ମୀ ଶୋଭାଯାତ୍ରା ଯୋଗଦେଇ କେନ୍ଦୁପଦର ବନ୍ଧୁ ମିଳନ ସଭାରେ ପହଞ୍ଚିଥିଲେ। ଆସିକାରୁ କ୍ଷୀରଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।